ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଶା କରୁଥିବି ଆପଣମାନେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଆସନ୍ତୁ ଷ୍ଟାର୍ଟ କରିବା ମହେଶର और ଏକ ନୂଆ ବ୍ଲଗ୍। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆଜି ପ୍ରାୟ ଗତ 9 ଦିନ ଧରି ବର୍ଷା ହେଉଥିଲା, ତ ଆଜି ଟିକେ ମାନେ ଦେଖାଯାଉଛି ଫାଙ୍କା ହେବାର ଚାନ୍ସ ଅଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା ବିଟରୁଟ୍ ଉପରେ। ତ ଏବେ ବ୍ରେକଫାଷ୍ଟ ଟାଇମ୍, ତ କିଛି ତିଆରି ହେଇନାହିଁ। ବର୍ତ୍ତମାନ ଏଠୁ ବିଟରୁଟ୍ ଦେଖିବା କ'ଣ ଏସବୁ ବିଟରୁଟ୍ ଦେଖିପାରୁଥିବେ, ପୁରା ବିଟରୁଟ୍ ଏ କ୍ଷତି, ପୁରା ବିଟରୁଟ୍। ଇଏ ଦେଖନ୍ତୁ, ଇଏ ବିଟରୁଟ୍। ଆଉ ଗୋଟେ ଫ୍ରେଣ୍ଡସ୍, ଏ ଗଛ ବି ଅଛି ଗୋଟେ ଫ୍ରୁଟ୍ସ। ଏ ଫ୍ରୁଟ୍ର ନାମ କ'ଣ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ଦେଖନ୍ତୁ, ଇଏ ଗୋଟେ ଫ୍ରୁଟ୍ ଭଲ, ଏଟା ବି ମିଠା, ବଟ୍ ଏଟା ଟିକେ କଷା ଲାଗୁଛି, କଷିଆ ଅଛି, ପାକି ନାହିଁ, ଆଉ 2-4 ଦିନ ଲାଗିବ ଆକୁ ପାଚିତେ। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଗଲା, ଏବେ ବ୍ରେକଫାଷ୍ଟ କରିବା। ଦେଖିବା ବ୍ରେକଫାଷ୍ଟ ବାଇଗଣ ରାଇତା ବନେଇଛି, ଟମାଟୋ ରାଇତା ବନେଇଛି। ବର୍ତ୍ତମାନ ଯାଇକି ବ୍ରେକଫାଷ୍ଟ କରିବା। ଇଏ ସବୁ ରସୁଣ ଗଛ ଦେଖିପାରୁଥିବେ କିଭଳି ଭଳିଆ ରସୁଣ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡେରି ନ କରି ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ମୁଢ଼ି, ଟମାଟୋ ରସୁଣ ଦଳା, ବାଇଗଣ ଦଳା, ବିରି ବଡ଼ା। ବର୍ତ୍ତମାନ ଡେରି ନ କରି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ 1:30 ହେଲାଣି, ବଟ୍ ସେଇ ବର୍ଷା ଷ୍ଟାର୍ଟ ହେଇଯାଇଛି, ଆଉ ତ କମୁନାହିଁ ବର୍ଷା, ତ ଲଗାତାର କଣ୍ଟିନ୍ୟୁ ବର୍ଷା। ତାପରେ ବର୍ଷା ଭିତରେ ଗୋଟେ ଖୁସି ଖବର ମିଳିଲା, ଯେହେତୁ ମୋର ରିଲିଭର ଏବେ ଟ୍ରେନ୍ରେ ବସେଇ ବି ସାରିଲାନି। ମୋ ରିଲିଭର ମୋତେ ରିଲିଭ୍ କରିବା ପାଇଁ ଆସିଯିବ 25, 26କୁ, ତ ମୁଁ ରିଲିଭ୍ ହେଇଯିବି। ତ ଗୋଟେ ସପ୍ତାହ ଭିତରେ ଚାର୍ଜ ଦେଇଦେବା, ଦେଇକି ପଳେଇଯିବା ଆଉ ରାଜସ୍ଥାନ ପୋଷ୍ଟିଂ। ତ ପୁଣି ରାଜସ୍ଥାନରେ ଗଲେ ନୂଆ ନୂଆ ବ୍ଲଗ୍ ବନେଇବା। ଏବେ ଓଟିରେ ବ୍ଲଗ୍ ସବୁ ହେଲା, ଏବେ ରାଜସ୍ଥାନରେ ହେବ। ବଟ୍ 50 ଦିନ ତ ଘର ପାଖରେ ରହିବା, ତ ଘର ପାଖରେ କିଛି ନୂଆ ନୂଆ ଜିନିଷ ଦେଖାଇବା। ତ ଏବେ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଲଞ୍ଚ କରିନେବା। ଲଞ୍ଚରେ ଆଜି କିଛି ଖାସ୍ ନାହିଁ, ଡାଲି ଆଉ ଭାତ, ବାସ୍ ଡାଲି ଭାତ। ଆଜି ବର୍ଷା ପାଗରେ ଆଉ ମାର୍କେଟ ବି ଯାଇ ହେଲାନି। ତ ଏବେ ଚାଲନ୍ତୁ ଲଞ୍ଚ କରିବା। ଏବେ ଦେଖିପାରୁଥିବେ ପୁରା ଭେଜ୍, ଏଠି ଡାଲି ୱିଥ୍ ତା ଭିତରେ ରାଇସ୍, ବାସ୍ ଭାତ ଡାଲି। ଆଜି ବର୍ଷା ପାଗରେ ଆଉ କ'ଣ କରିବା ଆଉ। ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ମୌସମ ପୁରା ଆଜି ମତଲବ ମେଘୁଆ ଅଛି, ବଟ୍ ବର୍ଷା ନାହିଁ ଦ୍ୱିତୀୟ କତରୁ। ଏବେ 4ଟା ହେଲାନି, ତ ଆଜି ଟିକେ ଜଲ୍ଦି ଜଲ୍ଦି ଟିକେ ଆଡ଼େ ଘୁରି ପଳେଇ ଆସିବା, ଯେହେତୁ ଆମର ଟିକେ ଆଜି କାମ ଅଛି। ତ ଆଜି ଜଲ୍ଦି ଜଲ୍ଦି ପଳେଇ ଆସିତେ ହେବ। ତ ଆଜି ଜଲ୍ଦି ଜଲ୍ଦି ଯାଇକି ଟିକେ ଏବେ ଚା ପିଇ ଦେଇ ଆସିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଗୋଟେ କୁକୁର, ତା ମୁହଁଟା ପୁରା ଶିଆଳ ଭଳିଆ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡ, ଗୋଟେ କଳା ବିଲେଇ ଆସିଛି। ସେ ରାତି ଏନେ ଧଡ଼ ଧଡ଼ କରୁଛି। ମୁଁ କହିନି ରାତି ଏନେ କି ଭୂତ ଭୂତ ଆଉଛି ନା କିଛି, ଦେଖାକୁ ତ ଏଇ ବିଲେଇ ଆସିଛି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଗାଜର ଏକ ଟେଷ୍ଟ କରିବା ପାଇଁ, ମତଲବ ଗାଜର ତ କେମିତିକା ବଢ଼ିଛି ନା କମିଛି। ବର୍ତ୍ତମାନ ୟାକୁ ଉପଡ଼େଇକି ଦେଖିବା। ସାଇଜ୍ ଠିକ୍ ଅଛି, ମାନେ ଉପଡ଼ାଣିଆ ଟାଇମ୍ ହେଇଗଲାଣି। ଏବେ ତ ରାତି ହେଇଗଲାଣି ଫ୍ରେଣ୍ଡସ୍, ତ ରାତି 8:30 ହେଲାଣି। ତ ଏବେ ଆମେ ଡିନର୍ କରିବା। ତ ଡିନରରେ ଆମର ସୁଜି ଉପମା ଆଉ ବ୍ଲାକ୍ ସୁଗର ଅଛି। ତ ଏବେ ଡିନର୍ କରିକି ରାତିରେ ରେଷ୍ଟ କରିବା। ତ ମର୍ଣ୍ଣିଂରେ ଟିକେ କାମ ଅଛି କାଲି, ତ କାଲି ଜଲ୍ଦି ଉଠିବା ପାଇଁ ପଡ଼ିବ, 4:30 5 କ୍ଲକ୍ ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡିନର୍ କରିନେବା। ଦେଖିପାରୁଥିବେ ଡିନରରେ ମୋର ସୁଜି ଉପମା और ବ୍ଲାକ୍ ସୁଗର। ତ ଏବେ ଚାଲନ୍ତୁ ଡିନର୍ କରିନେବା। ଏବେ ଡିନର୍ ସରିଗଲା। ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ମୁଁ ରିଟର୍ନ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ତ ମୁଁ ରହୁଛି, ଲଭ୍ you all, Jay Jagannath, Jay Bharat.